ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ବନ୍ଦନା ହେଉ। ପ୍ରିୟର ଈଶ୍ୱରଙ୍କ ଲୋକମାନେ, ଆଜି ଆମ୍ଭେମାନେ ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 5 33ରୁ 39 ପଦ ପର୍ଯ୍ୟନ୍ତ ଆଜିର ସୁସମାଚାର ବିଷୟରେ ଚିନ୍ତା କରିଲେ ଆମ୍ଭେମାନେ ପାରସୀ ଏବଂ ଆଇନର ଗୁରୁଙ୍କ ଦ୍ୱାରା ପ୍ରସ୍ତୁତ ଜାଲ ଚିହ୍ନଟ କରିପାରିବା। ମୋର ପ୍ରିୟର ଭାଇ ଭଉଣୀମାନେ, ଯୀଶୁଙ୍କ ଶିକ୍ଷା ପାରସୀ ଓ ଶାସ୍ତ୍ରୀମାନଙ୍କ ପାଇଁ ଯିହୁଦୀ ପରମ୍ପରାଠାରୁ ଭିନ୍ନ ଏବଂ ନୂତନ ମନେ ହେଉଥିଲା ଏବଂ ସେମାନେ ବୁଝିଥିଲେ ଯେ ଯୀଶୁଙ୍କ ଶିକ୍ଷା ଯିହୁଦୀ ନିୟମ ବିରୋଧୀ ଅଟେ ବୋଲି। ଏହି କାରଣରୁ ସେମାନେ ଯୀଶୁଙ୍କ ଅନେକ କଥାରୁ ଈର୍ଷା କରୁଥିଲେ ଏବଂ ତାଙ୍କ ସହିତ ଯୁକ୍ତିତର୍କ କରୁଥିଲେ। ଯୀଶୁଙ୍କ ଶିକ୍ଷା ଯିହୁଦୀ ନିୟମ ବିରୋଧୀ ନୁହେଁ, ବରଂ ସେମାନଙ୍କର ସିଦ୍ଧତା ପାଇଁ ଥିଲା। ଏବଂ ସେ ସାଧୁ ମାଥିଉଙ୍କ ସୁସମାଚାରରେ ଏହା କହିଛନ୍ତି, ଭାବ ନାହିଁ ଯେ ମୁଁ ଭବିଷ୍ୟବକ୍ତାଙ୍କ ଲେଖାକୁ ଅବରୋଧ କରିବାକୁ ଆସିଅଛି। ମୁଁ ସେଗୁଡ଼ିକ ଅବରୋଧ କରିବାକୁ ଆସିନାହିଁ, କିନ୍ତୁ ପୂରଣ କରିବାକୁ ଆସିଅଛି। ଯୀଶୁଙ୍କ ଶିକ୍ଷାଗୁଡ଼ିକ ରୂପରେ ନୂତନ ଏବଂ ଭିନ୍ନ ଦେଖାଯାଏ, କିନ୍ତୁ ସେଗୁଡ଼ିକ ସଂକେତରେ ବିରୋଧୀ ନୁହେଁ। ପ୍ରଭୁ ଯୀଶୁଙ୍କ ଶିକ୍ଷାକୁ ଗଭୀର ଭାବରେ କେବଳ ସେହିମାନେ ବୁଝିବାକୁ ସକ୍ଷମ ଅଟନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ନୂତନ ଜୀବ ହୋଇସାରିଛନ୍ତି। ଯେପରି ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟାନ୍ସ 5 ଅଧ୍ୟାୟ 17ରେ କହନ୍ତି, ଯଦି ଜଣେ ଖ୍ରୀଷ୍ଟଙ୍କ ସହ ମିଳିତ ହୁଏ, ତେବେ ସେ ଏକ ନୂତନ ସୃଷ୍ଟ ହୋଇପାରିଛନ୍ତି। ଖ୍ରୀଷ୍ଟଙ୍କ ନୂତନ ବ୍ୟକ୍ତି ପୁରାତନ ରୀତିନୀତିରେ ନୁହେଁ, ବରଂ ନିୟମ ଅନୁସାରେ ଏକ ଜୀବନଯାପନ କରନ୍ତି। ଏବଂ ଏହି ସମୟରେ ଯୀଶୁ ଗୁରୁତ୍ୱାରୋପ କରିଛନ୍ତି ଯେ ଲୋକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପରମ୍ପରା ନୁହେଁ, ଏକ ଅର୍ଥପୂର୍ଣ୍ଣ ଜୀବନଯାପନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆମ୍ଭେମାନେ ମନୁଷ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପରମ୍ପରା ସହ ଜୀବନଯାପନ ନ କରି ସତ୍ୟ ଜୀବିତ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜୀବନଯାପନ କରିବା, ଯେପରି ଉତ୍ତମ ଖ୍ରୀଷ୍ଟୀୟ ବିଶ୍ୱାସୀର ପ୍ରତୀକ ହୋଇପାରିବା। ଆମେନ୍।